ଦେଶରେ ଖୁବଶୀଘ୍ର ଲାଗୁ ହେବ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସି। ସାରା ଦେଶର ପୋଲିସ କର୍ମଚାରୀଙ୍କର ୟୁନିଫର୍ମ ଗୋଟିଏ ପ୍ରକାର ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ମଗାଯାଇଥିବା ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଶରେ ଖୁବଶୀଘ୍ର ଲାଗୁ ହେବ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ପଲିସି। ସାରା ଦେଶର ପୋଲିସ କର୍ମଚାରୀଙ୍କ ୟୁନିଫର୍ମ ଗୋଟିଏ ପ୍ରକାର ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ମଗାଯାଇଥିବା ତଥ୍ୟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରତ୍ୟେକ ରାଜ୍ୟ ସେମାନେ ପରିଚିତ ନିଜ ନିଜ ପୋଲିସ ୟୁନିଫର୍ମକୁ ନେଇ, କିନ୍ତୁ ବର୍ତ୍ତମାନ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ, ତେବେ ଏହା ପଛର ବା ଏହି ପଲିସି ପଛର ମୁଖ୍ୟ ଉଦ୍ଦେଶ୍ୟ କଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏବଂ ଏହା ସହିତ ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି, ଯେଉଁ ଚିଠି ବର୍ତ୍ତମାନ ଆସିଛି, ସେଥିରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପୋଲିସ ବିଭାଗ, ବିଶେଷ କରିକି ଗୃହ ବିଭାଗ ଗୁଡ଼ିକ ରାଜ୍ୟ ସରକାରଙ୍କ ନିଜ ଅଧୀନରେ ରହିଥାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୋଲିସ ବିଭାଗର ଯେଉଁ ଡ୍ରେସ୍ ରହିଛି ବା ଖାକି ବର୍ଦ୍ଦି ରହିଛି ତା ଭିନ୍ନ ପ୍ରକାରର, ଏବଂ ଏଥିପାଇଁ ଅନେକ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେ ରାଜ୍ୟରେ ପୋଲିସ ଖାକି ବର୍ଦ୍ଦିର ମଧ୍ୟ ଭିନ୍ନତା ରହିଛି। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ଶୀଘ୍ର ୱାନ୍ ନେସନ୍ ୱାନ୍ ପୋଲିସ ୟୁନିଫର୍ମ ଏ ନୀତି, ଏ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଯେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମଗାଯାଇଛି। ଯେ ଯଦି ଦେଖିବା, ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତା ସହିତ ସିକିମ୍, ତେଲେଙ୍ଗାନା, ତ୍ରିପୁରା ଏବଂ ଉତ୍ତରାଖଣ୍ଡ ସହିତ ପଶ୍ଚିମବଙ୍ଗକୁ ମଧ୍ୟ ଏଭଳି 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମଗାଯାଇଛି ଯେ ଯେଉଁ ବିଭିନ୍ନ ରାଜ୍ୟ ଯେଉଁ ତାଙ୍କର ପୋଲିସ ବିଭାଗର ଯେଉଁ ସବୁ ବିଭିନ୍ନ ର୍ୟାଙ୍କର ଅଧିକାରୀ ଅଛନ୍ତି, ତଳ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ, ବିଶେଷ କରିକି ଯଦି କହିବା ଏଏସ୍ଆଇ, ଏସ୍ଆଇ, ଆଇଆଇସି ଏବଂ ଉପରକୁ ଗଲେ ଯଦି ଦେଖିବା ଆଇଜି, ଡିଆଇଜି ଏବଂ ଡିଜି ପର୍ଯ୍ୟନ୍ତ ବିଭିନ୍ନ ର୍ୟାଙ୍କର ଯେଉଁ ସବୁ ଅଧିକାରୀ ଅଛନ୍ତି, ସେମାନେ କେଉଁ ପ୍ରକାର ଖାକି ବର୍ଦ୍ଦି ପିନ୍ଧୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ର୍ୟାଙ୍କର ଅଧିକାରୀକୁ ରାଜ୍ୟ ସରକାର କେତେ ଆଲାଉନ୍ସ ଦେଉଛନ୍ତି ପ୍ରତ୍ୟେକ ଖାକି ବର୍ଦ୍ଦି କରିବା ପାଇଁ। ତେଣୁ ଇଏ ତଥ୍ୟ ବିଶେଷ ଭାବେ ମଗାଯାଇଛି ଯେ ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏବଂ ଓଡ଼ିଶାକୁ ମଧ୍ୟ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ହେଇଛି, ତେଣୁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏ ତତ୍ପରତା ପ୍ରକାଶ ପାଇଛି ଏବଂ ଡିଜିପି କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଏ ତଥ୍ୟ ମଗାଯାଇଛି, ପୋଲିସ ବୋର୍ଡକୁ ମଧ୍ୟ ମଗାଯାଇଛି ଯେ ରାଜ୍ୟରେ ଯେଉଁ ସବୁ ପୋଲିସ ମାନେ କାର୍ଯ୍ୟରତ ଅଛନ୍ତି ବା ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସବୁ ବିଭିନ୍ନ ର୍ୟାଙ୍କର ଅଧିକାରୀ ରହିଛନ୍ତି, ସେମାନଙ୍କ ତଥ୍ୟ ମଗାଯାଇଛି ଯେ ସେମାନେ କେଉଁ ପ୍ରକାର ଖାକି ବର୍ଦ୍ଦି ପିନ୍ଧୁଛନ୍ତି ଏବଂ ପ୍ରତ୍ୟେକ ର୍ୟାଙ୍କର ଅଧିକାରୀ ତାଙ୍କର ଖାକି ବର୍ଦ୍ଦି ପାଇଁ କେତେ ଟଙ୍କା ରାଜ୍ୟ ସରକାର ତାକୁ ଆଲାଉନ୍ସ ଦେଉଛନ୍ତି। ତେଣୁ ଇଏ ତଥ୍ୟ ରାଜ୍ୟ ସରକାରମାନଙ୍କୁ ମଗାଯାଇଛି। ନଭେମ୍ବର 4 ସୁଦ୍ଧା ତଥ୍ୟ ଦେବାକୁ କୁହାଯାଇଛି। ତେଣୁ ଇଏ ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ତଥ୍ୟ ମଗାଯାଇଛି ଏବଂ ତାପରେ ଗୃହ ବିଭାଗ ପକ୍ଷରୁ ଯଦି ଦେଖିବା, ଇଏ ତଥ୍ୟ ମଧ୍ୟ ଗୃହ ମନ୍ତ୍ରାଳୟକୁ ଦିଆଯିବ। ତେଣୁ ଆମେ ଆଶା କରିବା ଯେ ନଭେମ୍ବର 4 ସୁଦ୍ଧା ଯଦି ଯେହେତୁ ତଥ୍ୟ ମଗାଯାଇଛି, ତେଣୁ ନଭେମ୍ବର 4 ସୁଦ୍ଧା ସମସ୍ତ ରାଜ୍ୟ ତଥ୍ୟ ଦେବା ପରେ ହୁଏତ ଖୁବ୍ ଶୀଘ୍ର ଏ ଯେଉଁ ଯାହା ନିଷ୍ପତ୍ତି ହେଇଛି ଯେ ୱାନ୍ ନେସନ୍ ୱାନ୍ ପଲିସି ୟୁନିଫର୍ମ, ତାକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଲାଗୁ କରିପାରନ୍ତି। ତେଣୁ ଇଏ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ମାଗିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଡିଜିପି କଣ୍ଟ୍ରୋଲ ରୁମ୍ ପକ୍ଷରୁ ତଥ୍ୟ ମଗାଯାଇଛି। ତେଣୁ ତଥ୍ୟ ଆସିବା ପରେ ଗୃହ ମନ୍ତ୍ରାଳୟ ପାଖକୁ ପଠାଯିବ ଏବଂ ଖୁବ୍ ଶୀଘ୍ର ଆମେ କହିପାରିବା ଯେ ଯଦିଓ ଯେହେତୁ କେନ୍ଦ୍ର ସରକାର ଆକୁ କାର୍ଯ୍ୟକାରୀ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ କହୁଛନ୍ତି ଇଏ ନିର୍ଦ୍ଦେଶ ରହିଛି, ଏ ଚିଠିରେ ଲେଖାଯାଇଛି ନଭେମ୍ବର 4 ଭିତରେ ସମସ୍ତ ପ୍ରକାରର ତଥ୍ୟ ଦବା ପାଇଁ। ତେବେ ହାତରେ ମଧ୍ୟ ଖୁବ୍ କମ୍ ସମୟ ରହିଲା, କିନ୍ତୁ ଏହା ପଛରେ ଉଦ୍ଦେଶ୍ୟ କଣ? ସୌମ୍ୟ, ଫେରୁଛି ଆପଣଙ୍କ ନିକଟକୁ, ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ତେବେ ଫୋନ୍ ଲାଇନରେ ବର୍ତ୍ତମାନ ପୂର୍ବତନ ପୋଲିସ ଅଧିକାରୀ।
ଅମରେଶ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ଦେଶ ଗୋଟିଏ ପୋଲିସ ୟୁନିଫର୍ମ, ଅର୍ଥାତ୍ ଯେଉଁ ରାଜ୍ୟକୁ ଆପଣ ଯିବେ ସେଇ ରାଜ୍ୟରେ ଗୋଟିଏ ପ୍ରକାର ପୋଲିସ ୟୁନିଫର୍ମ ପାଇବେ। ଏହି ପଲିସିକୁ ଆପଣ କେମିତି ଭାବରେ ସ୍ୱାଗତ କରୁଛନ୍ତି ଏବଂ ଏହାର କଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
କଥା ହେଲା, ୟୁନିଫର୍ମ ସର୍ଭିସେସ୍ କହିଲେ ଆମେ କଣ ବୁଝିବା? ୟୁନିଫର୍ମ ସର୍ଭିସେସ୍ କହିଲେ ଯେମିତି ଡିଫେନ୍ସ ଫୋର୍ସେସ୍ ରହିଲେ, ଆର୍ମି, ଏୟାରଫୋର୍ସ, ନେଭି, ସମସ୍ତଙ୍କର ୟୁନିଫର୍ମ ଆପଣ ସାରା ଦେଶରେ ଦେଖିବେ ସବୁଠି ଗୋଟିଏ ପ୍ରକାର ୟୁନିଫର୍ମ ପ୍ରତ୍ୟେକ ର୍ୟାଙ୍କ ପାଇଁ ରହିଛି। ଠିକ ସେମିତି ପୋଲିସ, ସେମିତି ଦୁଇ ପ୍ରକାର ପୋଲିସ ଫୋର୍ସ ଅଛନ୍ତି ଦେଶରେ। ଗୋଟିଏ ହଉଛି ସେଣ୍ଟ୍ରାଲ ପୋଲିସ ଫୋର୍ସ ବା ଯାହାକୁ ପାରାମିଲିଟାରୀ ଫୋର୍ସେସ୍ କହନ୍ତି, ଆପଣ ସିଆରପିଏଫ କୁହନ୍ତୁ, ବିଏସଏଫ କୁହନ୍ତୁ, ଆପଣ ଆଇଟିବିପି କହନ୍ତୁ, ତ ଏଗୁଡାକ ହେଲା ସବୁ ସେଣ୍ଟ୍ରାଲ ପୋଲିସ ଫୋର୍ସ। ୟାର ମଧ୍ୟ ଦେଖିବେ ୟୁନିଫର୍ମ ସେ ଗୋଟିଏ ପ୍ରକାର ସାରା ଦେଶରେ ରହିଛି। ତାପରେ ସେକେଣ୍ଡ ପୋଲିସ ଫୋର୍ସ ହଉଛି ଷ୍ଟେଟ ବା ୟୁନିୟନ ଟେରିଟୋରୀ ମାନଙ୍କର। ଆପଣ ଦିଲ୍ଲୀ ପୋଲିସ କୁହନ୍ତୁ, ଆପଣ ଓଡ଼ିଶା ପୋଲିସ କୁହନ୍ତୁ, କେରଲା ପୋଲିସ, ଯେତେ ଷ୍ଟେଟ। ସେ କଥା ହେଇଛି କଣ କି ବ୍ରିଟିଶ ସମୟରୁ ସେ ୟୁନିଫର୍ମ ଗୁଡାକ ସବୁ ଅଲଗା ଟାଇପର ଥିଲା। ତାପରେ ଦେଶ ସ୍ୱାଧୀନ ହେଲା ପରେ ବି ସେମାନେ ୟୁନିଫର୍ମରେ କିଛି କିଛି ପରିବର୍ତ୍ତନ ଆଣିଛନ୍ତି, ତାଙ୍କର ରାଜ୍ୟମାନଙ୍କର ସେଇ ହିସାବରେ କରିକି କରିଛନ୍ତି। ଯାହାଫଳରେ ବର୍ତ୍ତମାନ କଣ ହଉଛି, ଆପଣ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଯିବେ, ସେଇଟା ଦେଖିବେ ଯେ ଜଣେ ସବ ଇନ୍ସପେକ୍ଟର ଅଫ ପୋଲିସ ସେ ଅଲଗା ଟାଇପର ୟୁନିଫର୍ମ ପିନ୍ଧିଛନ୍ତି। ସିଏ ଯେତେବେଳେ ସେ ହ୍ୱିସିଲ କର୍ଡ ୟୁଜ କରୁଛନ୍ତି, ନାଲି ଟାଇପର ୟୁଜ କରୁଛନ୍ତି ଆନ୍ଧ୍ରପ୍ରଦେଶରେ। ତ ଏଇ ପ୍ରକାର ଜିନିଷ, କ୍ୟାପ୍ ଅଲଗା ଟାଇପର ୟୁଜ କରୁଛନ୍ତି, କୋଉମାନେ ଗୋଲେଇ କ୍ୟାପ୍ ୟୁଜ କରୁଛନ୍ତି, କୋଉମାନେ ବି କ୍ୟାପ୍ ୟୁଜ କରୁଛନ୍ତି, ଏଇ ଟାଇପର ଚାଲିଛି। ଆପଣ ରାଜସ୍ଥାନରେ ଦେଖିବେ ଅଲଗା ଟାଇପର, ଦିଲ୍ଲୀରେ ଦେଖିବେ ଅଲଗା ଟାଇପର, କୋଉମାନେ ବ୍ରାସର ୟୁଜ କରୁଛନ୍ତି, କୋଉମାନେ ଷ୍ଟିଲର ୟୁଜ କରୁଛନ୍ତି ଷ୍ଟାର, ଏ ପ୍ରକାର ଜିନିଷ ହେଇଛି। ତ ଏଇଟା ଗୋଟେ ପଜଲ କ୍ରିଏଟ କରୁଛି। ତ ଏଇଟା ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଯେ ଯେତେ ପୋଲିସ ଫୋର୍ସ ଅଛନ୍ତି, ସେ ୟୁନିୟନ ଟେରିଟୋରୀ ହଉ ବା ଷ୍ଟେଟ ମାନଙ୍କର ହଉ, ସେ ଯେତେ ପୋଲିସ ଫୋର୍ସ ତାଙ୍କର ର୍ୟାଙ୍କ ୱାଇଜ ଗୋଟିଏ ଟାଇପର ୟୁନିଫର୍ମ ରହିବ ଏବଂ ଯାହା କିଛି ପରିବର୍ତ୍ତନ ସେ ତାରି ଭିତରେ ହେବ, କିନ୍ତୁ ସାରା ଦେଶରେ ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ହିଁ ରହିବ। କୌଣସି ଷ୍ଟେଟ ସେଥିରେ ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ କରିପାରିବେନି ୟୁନିଫର୍ମରେ।